Hello my dears, welcome to my Rina's Happy ଲାଇଫ୍କୁ ବହୁତ ଧନ୍ୟବାଦ କରୁଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ବହୁତ welcome କରୁଛି। ଆଉ ମୋତେ ଆପଣମାନେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, ମୋତେ ଏତେ ଲାଇକ୍ କରୁଛନ୍ତି, ପସନ୍ଦ କରୁଛନ୍ତି ମୋ କଥାକୁ, ସେଥିପାଇଁ ମୋ ହୃଦୟର ସହିତ ମୁଁ କୃତଜ୍ଞତା ଜ୍ଞାପନ କରୁଛି। Thank you so much, thank you, I love you so much. ଆପଣ ମୋର ଯେଉଁ ସକ୍ସେସ୍ ଷ୍ଟୋରି ଆଜି ଆପଣଙ୍କୁ କହିବାକୁ ଆସିଛି, ମୁଁ ପ୍ରଥମେ 2021ରୁ ଆରମ୍ଭ କଲି ଲ ଅଫ୍ ଆଟ୍ରାକ୍ସନ୍ ଶିଖିବା। ରେବତୀ ସୋଲ୍ ଯିଏ ମୋର, ତାଙ୍କ ନାଁ, ବଡ଼ ବଡ଼ ମେଣ୍ଟରଙ୍କ ନାଁ ନେବାଟା ଠିକ୍ ହେବ କି ନାହିଁ, ସେ କପିରାଇଟ୍ କାଳେ ଆସିଯିବ, ସେଥିପାଇଁ ମୁଁ କହିପାରୁନି ତାଙ୍କ ନାଁ। ଆଉ ବଡ଼ ବଡ଼ ମେଣ୍ଟରଙ୍କର ମୁଁ କ୍ଲାସ୍ ନେଇଛି, ବହୁତ ପଇସା ଦେଇକି ମୁଁ କ୍ଲାସ୍ କରିଛି। 5 ଜଣ ମେଣ୍ଟରଙ୍କର ମୁଁ କ୍ଲାସ୍ କରିଛି। ଆଉ ଏବେ ବି ମୁଁ କ୍ଲାସ୍ କରୁଛି। ମୋର କାଲି 21 ଦିନ, କାଲି 21 ତାରିଖ, ମୋର ବି କାଲି ଗୋଟେ କ୍ଲାସ୍ ସରିଯିବ। ମୁଁ କାହିଁକି କ୍ଲାସ୍ କରେ? ମୁଁ ସବୁ ଶିଖିଛି ଆଗରୁ। ମୁଁ 21ରୁ ମୁଁ କଲିଣି, ମାନେ ଆପଣ ଭାବନ୍ତୁ ମୁଁ ସବୁ ଶିଖିଛି। ସ୍କ୍ରିପ୍ଟିଂ କରିବା, ମ୍ୟାଜିକ୍ ବୋର୍ଡ଼ ତିଆରି କରିବା, ଭିଜନ୍ ବୋର୍ଡ଼ ତିଆରି କରିବା, ସବୁ ଗ୍ରାଟିଚ୍ୟୁଡ଼୍ କେମିତି କରିବା, ଅଫର୍ମେସନ୍ ତ 100ଟା ଅଫର୍ମେସନ୍ ଜାଣି ଶିଖିଛି, ଆଉ ଭିଜୁଆଲାଇଜ୍ ମୁଁ ସବୁ ଜାଣିଛି। କିନ୍ତୁ ମୁଁ କାହିଁକି ସବୁ କ୍ଲାସ୍ ଜଏନ୍ କରେ ନା, ମୋ ନିଜର କାଳେ ମୋ ପ୍ରାକ୍ଟିସ୍ କେଉଁଦିନ ଛାଡ଼ିଦେବି, ମାନେ କମ୍ପଲସରି ମୋତେ ଉଠିବାକୁ ପଡ଼ିବ, କରିବାକୁ ପଡ଼ିବ, ସେଥିପାଇଁ ମୁଁ ସବୁ କ୍ଲାସ୍ ଜଏନ୍ କରିଦିଏ। କିଛି ନହେଲେ ତ ମୁଁ ଶୁଣିବି। ମୋତେ ବାଧ୍ୟ, ପଇସା ଦେଲା ମାନେ ମୋତେ ବାଧ୍ୟ ହେଇକି ତାଙ୍କୁ ଜଏନ୍ କରି, ପଇସା ଯେତେବେଳେ ଦେଇଛି ଇଚ୍ଛା ତ ହେବ ନା, ଆରେ ମୁଁ ଏତେ ପଇସା ଦେଇଛି, ମୁଁ ଉଠିକି ଯାଉଛି କରିବି ଆମ ଗୁରୁମାଙ୍କ ପାଖରେ। ସେଇଟା ହିଁ ହେଉଛି କାରଣ, ପ୍ରାକ୍ଟିସ୍ର ମୂଳ କାରଣ। ଆଉ ଯେତେବେଳେ ପଇସା ନ ଦେଇକି ଧର ମୁଁ ଫ୍ରି କ୍ଲାସ୍, ଇଚ୍ଛା ହେବନି, ଗୋଟେ ଦିନ କରିବି, ଗୋଟେ ଦିନ ଶୋଇପଡ଼ିବି। ଫାଷ୍ଟ ମୁଁ 2000 ମୋର ଜର୍ଣ୍ଣିଂଟା ଆପଣମାନଙ୍କୁ କହିଦିଏ, ଏଲ୍ଓଇ ଜର୍ଣ୍ଣିଂ। ଆପଣମାନେ ସବୁ ଶୁଣିବାକୁ ବହୁତ ରେଡ଼ି ହେଇକି ଅଛନ୍ତି, କେମିତି ମୋ ଏଲ୍ଓଇ ଜର୍ଣ୍ଣିଂ ଆରମ୍ଭ ହେଲା, ମୋର ଏତେ ସକ୍ସେସ୍ ସବୁ ଯାହା ପାଇଛି ମୁଁ ଆପଣମାନଙ୍କୁ କହୁଛି। ଏଲ୍ଓଇ ଜର୍ଣ୍ଣିଂଟା ଆରମ୍ଭ ହେଲା ମୋର 2021 ଗଣେଶ ପୂଜାରୁ। 2021 ଅଗଷ୍ଟ ମାସରେ ଏମିତି ବସିଛି ମୁଁ, ଗୋଟେ ଦୁଇଟା ବଡ଼ ବଡ଼ ମେଣ୍ଟରଙ୍କର ମାନେ ମୁଁ ଦେଖିଲି, ତାଙ୍କର ଭିଡ଼ିଓ ସବୁ ଆସିଗଲା ମୋ ଆଗକୁ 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 ସବୁ ଆସିଗଲା ଭିଡ଼ିଓ। ତାପରେ ମୁଁ ସେଇଟା ପଢ଼ିଲି, ଦେଖିଲି। ଦେଖିଲା ପରେ କ'ଣ, ହଁ, ଫାଷ୍ଟ ବହୁତ ବଡ଼ ସିକ୍ରେଟ୍ ମୁଁ କହିନି, ଭୁଲି ଯାଇଛି। ଫାଷ୍ଟ କ'ଣ ହେଲା, ମୋତେ ନା ମାନେ ଇଂଲିଶ ଫିଲ୍ମ, ଡିସ୍କଭରି ଚ୍ୟାନେଲ୍ ଏସବୁ ଜିନିଷ ମୋତେ ବହୁତ ଭଲ ଲାଗେ ଛୋଟବେଳୁ। ଆଉ ଯେଉଁ ସିଣ୍ଡ୍ରେଲା ଫିଲ୍ମ, ସିଣ୍ଡ୍ରେଲା ଆପଣ ଦେଖିଥିବେ, ଇଂଲିଶ ଫିଲ୍ମ ସିଣ୍ଡ୍ରେଲା, ଯେଉଁ ଆମର ଇଂଲଣ୍ଡର ଯେଉଁ ରାଣୀ, ବହୁତ ପୁରୁଣା ଫିଲ୍ମ। ସେ କେମିତି ମାନେ ଗୋଟେ ପରୀକୁ ଖୁସି କରିକି ଇଂଲଣ୍ଡର ରାଣୀ ହେଇଯାଇଥିଲେ, ଗୋଟେ ଗରିବ ଘର ଝିଅ, ମାନେ ପରୀକୁ ଗୋଟେ ପରୀ, ସ୍ୱର୍ଗରୁ ଗୋଟେ ପରୀ ଆସିଲେ, ତାଙ୍କୁ ସେ ଖୁସି କରିଦେଲେ ଏଞ୍ଜେଲ୍, ଆଉ ସେ ବ୍ଲେସିଂସ୍ ଦେଲେ। ସେଇ ଫିଲ୍ମଟା ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ଭାବେ ମୋତେ ବି ଗୋଟେ ଏମିତି ପରୀ ମିଳିଯାଆନ୍ତା କି, ଆଉ ମୁଁ ବି ଗୋଟେ ମାନେ ସେମିତି ଇଏ ହୁଅନ୍ତି, ମାନେ ମୁଁ ବି ଗୋଟେ ରାଣୀ ହେଇଯାଆନ୍ତି, ମୋତେ ଗୋଟେ ଏମିତି ପ୍ରିନ୍ସ ମିଳିଥା। ମାନେ ସବୁବେଳେ ଭାବେ ମୋ ସ୍ୱପ୍ନର ଗୋଟେ ପ୍ରିନ୍ସ କେତେବେଳେ ଦରକାର, ମୁଁ ବି ରାଣୀ ହେବି। ସବୁବେଳେ ସେ ଫିଲ୍ମଟା ମୋତେ ବହୁତ ବଢ଼ିଆ ଲାଗେ। ଏମିତି ମୁଁ ସବୁବେଳେ ଇଂଲିଶ ଡିସ୍କଭରି ଚ୍ୟାନେଲ୍ ଦେଖେ। ଦେଖୁ ଦେଖୁ କ'ଣ ହେଲା ନା, ଆସିଲା ଦ ସିକ୍ରେଟ୍ ମୁଭି ଗୋଟେ, ଯେଉଁଟା ଫେମସ୍ ସିକ୍ରେଟ୍ ମୁଭି ରୋଣ୍ଡା ବର୍ନଙ୍କର, ସେଇଟା ଆସିଲା। ସେଇଟା ଦେଖିଲି, ଦୁଇ ତିନି ଥର ଦେଖିଲି, ମୁଁ ବୁଝିପାରିଲିନଥିଲି। ତାପରେ କ'ଣ ହେଇଛି, 2021ରେ ମୁଁ ଏ ଲ ଅଫ୍ ଆଟ୍ରାକ୍ସନ୍ ଯେଉଁ ମେଣ୍ଟରମାନଙ୍କର ଭିଡ଼ିଓ ଆସିଲା, ତାଙ୍କର ଶୁଣିଲି। ଶୁଣିଲା ପରେ ମୁଁ କହିଲି, କ'ଣ ସତରେ ଆମେ ଯାହା ଦେଖିବା, ଯାହା ଶୁଣିବା, ଯାହା ସବୁବେଳେ ଅଫର୍ମ କରିବା, ସେଇଟା ଆମ ଲାଇଫ୍ରେ ହେଇଯିବ ସତରେ? ଦେଖିବା। ତାପରେ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଗଣେଶ ପୂଜା ହେଇଥାଏ, ମୁଁ ନୂଆ ଖାତା ଗୋଟେ ଆଣିଲି, ରେଡ଼୍ କଲର୍ ପେନ୍ ଆଣିଲି। ତାପରେ ମୁଁ ଲେଖିବା ଆରମ୍ଭ କଲି, ଗ୍ରାଟିଚ୍ୟୁଡ଼୍ କରିବା ଆରମ୍ଭ କଲି, ଡେଲି ଗ୍ରାଟିଚ୍ୟୁଡ଼୍ କଲି। ତାପରେ ମ୍ୟାଜିକ୍ ପ୍ରାକ୍ଟିସ୍ ଯେଉଁ ରୋଣ୍ଡା ବର୍ନଙ୍କର ବୁକ୍, ତାକୁ ଅନଲାଇନ୍ରେ ମଗେଇଲି। ଅନଲାଇନ୍ରେ ମଗେଇକି ତାକୁ ପଢ଼ିବା ଆରମ୍ଭ କଲି, ପ୍ରାକ୍ଟିସ୍ କରିବା ଆରମ୍ଭ କଲି। ମୁଁ, ଆପଣ ବିଶ୍ୱାସ କରିବେ, ମାନେ ମ୍ୟାଜିକ୍ ପ୍ରାକ୍ଟିସ୍ ପିଲାମାନେ ଥରେ ବି ଠିକ୍ସେ କମ୍ପ୍ଲିଟ୍ କରୁନାହାନ୍ତି। ଯେଉଁମାନଙ୍କୁ ମୁଁ ଶିଖଉଛି, ସେ ଥରେ ବି ଠିକ୍ସେ କମ୍ପ୍ଲିଟ୍ କରୁନାହାନ୍ତି, ଭୁଲ କରିଦେଉଛନ୍ତି, କେତେବେଳେ ସକାଳେ କରୁଛନ୍ତି। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ, ମାନେ ମୋ ଏଞ୍ଜେଲ୍ ମୋ ସହିତ ଅଛନ୍ତି, ମୋ ପରମାତ୍ମା ମୋ ସହିତ ଅଛନ୍ତି ବୋଲି ମୁଁ ବହୁତ ଭାଗ୍ୟବତୀ ବୋଲି ମୁଁ ବିଶ୍ୱାସ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହୁଛି, ମୁଁ ମ୍ୟାଜିକ୍ ପ୍ରାକ୍ଟିସ୍ 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍ ମୁଁ 2021ରୁ 2024ରେ କରିନି, କିନ୍ତୁ 2021ରୁ 2023 ପର୍ଯ୍ୟନ୍ତ ଭିତରେ, ଆଉ ମାର୍ଚ୍ଚ ମାସରେ କରିଥିଲି, 24ର ମାର୍ଚ୍ଚରେ କରିଥିଲି। ଆ ଭିତରେ ମୁଁ ତିନିଥର କମ୍ପ୍ଲିଟ୍ କରିସାରିଲିଣି। ତିନିଥର ମ୍ୟାଜିକ୍ ପ୍ରାକ୍ଟିସ୍ ପୁରା ସକ୍ସେସଫୁଲି ମୁଁ କମ୍ପ୍ଲିଟ୍ କରିଛି। ସକ୍ସେସଫୁଲି ମାନେ ତା'ର ମାନେ ବହୁତ ପ୍ରୋସେସ୍ ଅଛି ମ୍ୟାଜିକ୍ ପ୍ରାକ୍ଟିସ୍ର। 28 ଡେଜ୍ର ପ୍ରାକ୍ଟିସ୍, ତା ପାଇଁ ବହୁତ ମାନେ ସମୟ ଦେବାକୁ ପଡ଼ିବ।
ତାପରେ ଯଦି ଆପଣ ଭୁଲରେ ଗୋଟେ ଦିନ ବି ବନ୍ଦ ହେଇଯାଇଛି, ଆପଣଙ୍କର ବନ୍ଦ ହେଇଗଲା, ଆପଣଙ୍କୁ ପୁଣି ଆହୁରି 5 ଦିନ ପଛକୁ ଯିବାକୁ ପଡ଼ିବ। ଧର ଆପଣ 15 ଦିନ ଯାକେ ପ୍ରାକ୍ଟିସ୍ କରି କରିକି ଆସିଲେ, ଗୋଟେ ଦିନ ଆପଣ ଭୁଲ ଛାଡ଼ିଦେଲେ, କରିପାରିଲେନି, ଆଜି ମନ ନାହିଁ, ଗୋଟେ ଗାଁକୁ ପଳେଇଲେ କି ଗୋଟେ ବାହାଘରକୁ ପଳେଇଲେ, ମାନେ ଦେହ ଟିକେ କରିପାରିଲେନି, ତାହେଲେ କ'ଣ ହେବ ନା ପୁଣି ଆପଣ ପଛକୁ ଯାଇକି 5 ଦିନ ମାନେ 10 ଦିନରୁ ପୁଣି ଆରମ୍ଭ କରିବାକୁ ପଡ଼ିବ। 5 ଦିନ ପର୍ଯ୍ୟନ୍ତ କରିଦେଇଥିବେ, ପୁଣି ତାକୁ ପୁଣି 10 ଦିନରୁ ଆଉ ଥରେ କରିବେ। କିନ୍ତୁ ମୁଁ 3 ଟାଇମ୍ ଯାକ ମୁଁ କେବେ ଛାଡ଼ିନି। ଯେଉଁ 3 ଥର ମ୍ୟାଜିକ୍ ପ୍ରାକ୍ଟିସ୍ କରିଛି, ମୁଁ କେବେ ଛାଡ଼ିନି। ମୁଁ ପୁରା 28 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରିଛି। ସେଇଟା ଗୋଟେ ମୋର ବ୍ଲେସିଂସ୍ ରହିଲା ଭଗବାନଙ୍କର, ପରମାତ୍ମାଙ୍କର, ଯେ ସିଏ ମୋତେ ଶକ୍ତି ଦେଲେ, ମୁଁ 3 ଥର କରିପାରିଲି। ତାପରେ ଯେଉଁ ବଡ଼ ବଡ଼ ମେଣ୍ଟରମାନଙ୍କର କ୍ଲାସ୍ ନେଲି, ସେଇଟା କରିଲି। ମୋର ଫାଷ୍ଟ ମ୍ୟାନିଫେଷ୍ଟେସନ୍ ହେଲା ଯେତେବେଳେ ମୁଁ କ୍ଲାସ୍ କଲି, ଗୋଟେ ଥର ମ୍ୟାଜିକ୍ ପ୍ରାକ୍ଟିସ୍ କରିଦେଲି। ତାପରେ ମୋ ନିଜର, ମୋ ଝିଅର ଟିକେ ଗାଇନିଂ କିଛି ଥିଲା, ସେଟା ତ ମୁଁ କହିବିନି ପର୍ସନାଲ୍, କିନ୍ତୁ ମ୍ୟାନିଫେଷ୍ଟ କଲି ତାର ସେ ଗୋଟେ ମା ହେବ ବୋଲି, ସେଇଟା ମୋର ସକ୍ସେସ୍ ପାଇଲି। ତାପରେ ମୁଁ ମ୍ୟାନିଫେଷ୍ଟ କଲି ମୋର ଗୋଟେ ନାତି ହେବ ବୋଲି, ସେଟା ବି ମୁଁ ସକ୍ସେସ୍ ହେଲା। ମୋର ଗୋଟେ ବଢ଼ିଆ ସୁନ୍ଦର ନାତି ହେଇଛି, ସେ ପୁରା କାହ୍ନା ଭଳିଆ, ମୋ କୃଷ୍ଣଙ୍କ ଭଳିଆ, ସେଟା ବି ସକ୍ସେସ୍ ହେଲା। ତାପରେ ମୁଁ କହିଲି ସିଏ ଗୋଟେ ଭଲ ଘର କିଣୁ। ବାଙ୍ଗାଲୋରରେ ତ ବହୁତ ପଇସା ଭଡ଼ା, 30,000 40,000 ଗୋଟେ 2 BHK ଭଡ଼ା ରହିଲେ। ତାପରେ ସେ 1.5 କୋଟି ଟଙ୍କାରେ ଗୋଟେ ଘର କିଣିଲା, ସେଟା ମ୍ୟାନିଫେଷ୍ଟ କଲି। ତାପରେ ମୋ ଝିଅ, ସାନ ଝିଅ ଯିଏ NIT topper, ଯିଏ ଆପଣମାନଙ୍କୁ ଦେଖାଉଥିଲି, ତାର ମାନେ ବିଶ୍ୱାସ କରନ୍ତୁ, ବହୁତ ବଡ଼ ବଡ଼ କମ୍ପାନୀର ସବୁ ଆସୁଥାଏ, କିନ୍ତୁ ତାର ସିଲେକ୍ଟ ହେଉନଥାଏ। ସେ କିନ୍ତୁ ଟପର୍। କହିଲା, ମାମା, ସମସ୍ତଙ୍କର ହେଇଯାଉଛି, ମୁଁ ଟପର୍ ହେଇକି ମୋର ହେଉନି। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ କେବେ ଭାଙ୍ଗେନି, ମୁଁ ସବୁବେଳେ ବହୁତ ଷ୍ଟ୍ରଙ୍ଗ, ମୁଁ ବହୁତ ଷ୍ଟ୍ରଙ୍ଗ। ମୁଁ କହେ, ଦେଖ, ଯେକୌଣସି ଯଦି ତୋର ହେଇନି, ମୁଁ ଲ ଅଫ୍ ଆଟ୍ରାକ୍ସନ୍ କରିକି ଜାଣିସାରିଛି ଯେ ଯେକୌଣସି ଆମର କଣ୍ଟ୍ରାଷ୍ଟ ଆସେ, କିଛି ଭଲ ଆଉ ତାଠୁ ଆହୁରି କିଛି ଭଲ ହେବ ବୋଲି କଣ୍ଟ୍ରାଷ୍ଟ ଆସେ। ସେଇଟା ପୁରା କନଫର୍ମ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କନଫର୍ମ ହେଇଯାଆନ୍ତୁ ଯେ ଯଦି ବି ଆପଣଙ୍କ ଲାଇଫ୍ରେ କିଛି ହର୍ଡଲ୍ସ ଆସୁଛି, ତାହେଲେ ଆଉ ଗୋଟେ କିଛି ଭଲ ଆସିବ, ଆଉ ସେଥିରୁ କିଛି ଆପଣଙ୍କୁ ଶିଖେଇବା ପାଇଁ ହିଁ ସେଇଟା ଆସୁଛି। ତାପରେ ମୋ ଝିଅ ଯେଉଁ NIT topper, ତାର ସମସ୍ତଙ୍କର ସିଲେକ୍ସନ୍ ହେଇଯାଏ ସବୁ ବହୁତ ବଡ଼ ବଡ଼ କମ୍ପାନୀରେ, ଆର ହେଲାନି। ଇଏ ବହୁତ ମନ ଦୁଃଖ କରି କାନ୍ଦେ। ମୁଁ ମନେ ମନେ କହେ, ମାମା, ତୁ କାହିଁକି ଏତେ ମନ ଦୁଃଖ କରୁଛୁ? ଦେଖ, ଯଦି ବି ହେଉନି, ତାହେଲେ ନିଶ୍ଚିନ୍ତ ଗୋଟେ କିଛି ଭଲ ରେଜଲ୍ଟ ହେବା ପାଇଁ ହିଁ ତୋର ହେଉନି। ତାକୁ ବୁଝାଏ। ତାପରେ ଆପଣ ବିଲିଭ୍ କରିବେନି, ମାନେ NITର ଯେଉଁ ଏଲାଇ ଲିଲି ଯେଉଁ କମ୍ପାନୀ ଆମେରିକାର, ସେ ତ ସେଣ୍ଟ୍ରାଲ, ଆମେରିକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭଳିଆ ପୁରା ପରମାନେଣ୍ଟ ଚାକିରି ଆମେରିକାର, ତାଙ୍କର ସବୁ ଅଛି ସବୁ, ଆଉ ଦରମା ପୁରା ଫାର୍ଷ୍ଟ କ୍ଲାସ୍ ଦରମା, ମାନେ ବହୁତ କାମ କମ୍ ଦର। ଆଉ ଏବେ ତ ସେଇ କମ୍ପାନୀ ସବୁ ନମ୍ବର 1, ମାନେ ସବୁ ଇନ୍ସୁଲିନ୍, ମାନେ କ୍ୟାନ୍ସରରେ ଇଏ କରୁଛନ୍ତି, ମେଡ଼ିସିନ ତିଆରି କରୁଛନ୍ତି। ଆଉ ସେ ସେଇ ମାନେ ବିଶ୍ୱାସ କରନ୍ତୁ, ଟୋଟାଲ NITର 2ଟା ପିଲା ସିଲେକ୍ଟ ହେଲେ ସେଇ କମ୍ପାନୀ ପାଇଁ, ତା ଭିତରେ ମୋ ଝିଅ। ଭାବନ୍ତୁ, ଏଇଟା ମ୍ୟାଜିକ୍ ନୁହଁ, ମିରାକିଲ୍ ନୁହଁ, ଆଉ କ'ଣ? ତାପରେ ସିଏ ଗୋଟେ ବଡ଼। ତାପରେ ଯେଉଁଦିନ ତାର ମାନେ ପୁରା 5 ଇୟର୍ର ଟପର୍ ହେବ ବୋଲି ଘୋଷଣା ହେଲା, ସିଏ 5 ବର୍ଷ ଯାକେ ଟପର୍ ହେଇଛି। ତାଙ୍କର ଗୋଟେ ପ୍ରାକ୍ଟିକାଲ ପାଇଁ ତାଙ୍କ ଅଫିସର ଗୋଟେ କ'ଣ ପ୍ରୋବ୍ଲେମ୍ ଥିଲା, ମାନେ ତାଙ୍କ ଡିପାର୍ଟମେଣ୍ଟର, ଯାହାଫଳରେ କି ପ୍ରାକ୍ଟିକାଲଟା ଲାଷ୍ଟକୁ ରଖିଦେଲେ, ତାଙ୍କ ରେଜଲ୍ଟ ଲାଷ୍ଟକୁ ବାହାରିଲା। ସେଇଟା ଅଫିସିଆଲି, ମାନେ ସେଇଟା ପର୍ସନାଲ ନୁହେଁ। ତାପରେ ସେମାନେ ସବୁ ମିଶିକି କ'ଣ, ସେମାନେ କ'ଣ କଲେ, ତାଙ୍କର ତ ସବୁ କମ୍ପ୍ୟୁଟର ହେଇଯାଇଛି, ମିଶିକି କ'ଣ କଲେ ନା, ଯେତେବେଳେ ନାଁ ଡିକ୍ଲେୟାର କଲେ 5 ଇୟର୍ ଟପରର କ୍ରାଉନ୍ ଦେବା ପାଇଁ, ସେ ନା ଗୋଟେ ପୁଅର ଆଉ ଗୋଟେ ପୁଅର ନାଁ ଡିକ୍ଲେୟାର କରିଦେଲେ। ଇଏ ପୁରା, ଆମେ ସେତେବେଳେ ବାଙ୍ଗାଲୋରରେ ଥାଉ, ମାନେ ଇଏ ପୁରା କାନ୍ଦିକି, ମାନେ ପୁରା, ମାମା, ମୁଁ କମ୍ପ୍ୟୁଟରରେ ପୁରା ଡିକ୍ଲେୟାର ହେଲାଣି, ସିଏ ତ କାଲି ପଳେଇ ଆସି, ସିଏ ତ ଯେଉଁଦିନ ଆୱାର୍ଡ଼ ଦିଆଯିବ ସିଏ ତ ପଳେଇ ଆସିବ, ଆଉ ମୁଁ ତ ବାଙ୍ଗାଲୋରରୁ, ଏଠୁ ତ ଯାଇକି ମୁଁ ତ ଆଣିପାରିବିନି କି ତାଙ୍କ ସହିତ ଲଢ଼ିପାରିବିନି, ଆଉ ମୁଁ ଏତେ ହେଇକି କେମିତି ମୋର ଏମିତି ହେଲା, ମାନେ ସେ ବହୁତ ଇଏ ହେଲା। ତାପରେ ମୁଁ କ'ଣ କଲି, ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ଜାଣିଥିଲି, ଗ୍ରାଟିଚ୍ୟୁଡ଼୍ କରିବା, ଆଉ NITକୁ ଗ୍ରାଟିଚ୍ୟୁଡ଼୍ କରିବି, ମଦର ନେଚରକୁ କରିବି, ସମସ୍ତଙ୍କୁ, ତା କଲେଜକୁ, ତା ପାଠକୁ, ତାଙ୍କ ଅଫିସକୁ ସବୁ ଗ୍ରାଟିଚ୍ୟୁଡ଼୍ କରିବା ଆରମ୍ଭ କରିଦେଲି। ତାପରେ ତାଙ୍କୁ ବ୍ଲେସିଂସ୍ ଦେବା ଆରମ୍ଭ କରିଦେଲି ସେ ଲୋକମାନଙ୍କୁ। ଆପଣ ମାନେ ବିଲିଭ୍ କରନ୍ତୁ, ଅଟୋମେଟିକାଲି କ'ଣ ହେଲା ନା, ଗୋଟେ ଦିନ ମୁଁ କହିଲି, ଖାଲି ତୁମ ଡିପାର୍ଟମେଣ୍ଟକୁ ଗୋଟେ ମେଲ୍ କରିଦେ ଯେ ସେମାନେ ଏମିତି ଭୁଲ କରିଛନ୍ତି ବୋଲି। ଯଦି ତୁମେ ନ କହିବ, ଲୋକଙ୍କୁ ଫେସ୍ ନ କରିବ, ସତ କେଉଁଟା ମିଛ କେଉଁଟା ଆଗକୁ ଆସିବ କେମିତି?
ତାପରେ ସିଏ ସାଙ୍ଗେ ସାଙ୍ଗେ ମେଲ୍ କଲା। ମେଲ୍ କଲା ପରେ ମୁଁ ରାତିରେ ଶୋଇଲା ବେଳକୁ ମୁଁ କହିଲି, ମା ଦେଖେ ମାମା, କାଲି ସକାଳେ ଆଗ ଦେଖିବୁ 1 ନମ୍ବରରେ ତୋ ନାଁ ଥିବ। କାରଣ ଯେଉଁଟା ପ୍ରାପ୍ୟ, ଯାହାର ଯେଉଁଟା ପ୍ରାପ୍ୟ ତାକୁ ଭଗବାନ ନିଶ୍ଚିନ୍ତ ଦେବେ। ତୁ କଷ୍ଟ କରିଛୁ, ତୁ ପାଇଛୁ, କେମିତି ତୋତେ ଦେବେନି? ଏଇଟା ଗୋଟେ ପରୀକ୍ଷା ଭଗବାନଙ୍କର ଯେ ତମେ ସବୁ ଏଇ ମା ଏଲଓଏ କରୁଛି ଆଉ ଏମିତି ଗୋଟେ ଏନର୍ଜି ଅଛି, ପଜିଟିଭ୍ ଏନର୍ଜି, ସିଏ ସବୁ କାମ କରଉଛି। ଏସବୁ ମାନେ ଜିନିଷ ଦେଖେଇବା ପାଇଁ ହିଁ ଭଗବାନ ଏମିତି ସବୁ କରିଛନ୍ତି। ଆଉ ଦେଖେ, ନିଶ୍ଚିନ୍ତ କାଲି ସକାଳେ ଉଠିଲା ବେଳକୁ 1 ନମ୍ବରରେ ତୋ ନାଁ ଥିବ। ଆପଣ ବିଶ୍ୱାସ କରିବେନି, ମୁଁ ଯାହା ମୋ ପାଟିରୁ ବାହାରେ ସେଇଟା ହିଁ ସତ ହୁଏ। ମୁଁ ଜାଣିନି ସେ ଏନର୍ଜିଟା କେଉଁଠୁ ଆସେ, କିନ୍ତୁ ମୋ ପାଟିରୁ ଯାହା ବାହାରେ ସେଇଟା ହୁଏ। ଆମେ ସେଦିନ ରାତିରେ ଖାଇକି ଶୋଇଲୁ। ତା ପରଦିନ ଯେ ସେ ସକାଳୁ ଉଠିଲା ତ ମୁଁ ମୋର ବାଥରୁମ୍ ଯାଇକି ରୋଷେଇ କରୁଛି, ସେ ଡେରିରେ ଉଠେ। ସେ ତାର ଉଠିକି ତା ମୋବାଇଲ ଖୋଲିଲା। ମୋବାଇଲ ଖୋଲିଲା ପରେ ଦେଖିଲା ଫାଷ୍ଟ ହିଁ ତା ନାଁ। ମୁଁ ଯାହା କହିଥିଲି ସେଇଟା ହିଁ ହେଲା। ଫାଷ୍ଟ 1 ନମ୍ବର ମୋନାଲି ପ୍ରଧାନ। ତାପରେ ଏତେ ଖୁସି, ଆମ ଖୁସିର ସୀମା ନାହିଁ। କାରଣ ଆମେ ବାଙ୍ଗାଲୋରରୁ ଆସି ପୁଣି ରାଉରକେଲା ଯାଇ ଆମେ ମାନେ ଫିଜିକାଲି କୌଣସି ଆମେ ଏଫର୍ଟ ଲଗେଇ ପାରିନଥାନ୍ତୁ। ଅଟୋମେଟିକାଲି ସବୁ ଜିନିଷ ହେଇଗଲା, ଅଟୋମେଟିକାଲି ସବୁ ଜିନିଷ ହେଇଗଲା। ତାପରେ ଆଉ ଇଏ ତ ଆପଣମାନେ ଯେଉଁ ମୋର ଏବେ ଦେଖୁଛନ୍ତି, ଏଇଟା ବି ଗୋଟେ ଅଟୋମେଟିକାଲି। ମୁଁ ବି କେବେ ଭାବିନଥିଲି। ମୋ ପିଲାମାନଙ୍କ ପାଇଁ ସବୁ ମ୍ୟାନିଫେଷ୍ଟ କରୁଥିଲି। ମୋ ପିଲାମାନଙ୍କ ପାଇଁ ମୁଁ ଯାହା ମ୍ୟାନିଫେଷ୍ଟ କରେ ସବୁ ପୂରଣ ହେଇଗଲା। ଏବେ ବି ହେଇଯାଉଛି। ତାକୁ ବି ବହୁତ ଭଲ ଡିପାର୍ଟମେଣ୍ଟରେ ରଖିଛନ୍ତି। ସେ ଏବେ କ୍ୟାନ୍ସର ଉପରେ ରିସର୍ଚ୍ଚ କରୁଛି ଆଉ ସବୁ ହେଉଛି ମୋର। କିନ୍ତୁ ଏଇ ଯେଉଁ ମୋ ନିଜ ପାଇଁ ମୁଁ ସବୁବେଳେ ଭାବେ, ଆରେ ସମସ୍ତେ, ମୁଁ ଗୋଟେ କିଛି ଗୋଟେ ଇନକମ୍ କଲିନି, ମୁଁ ନିଜ ପଇସାରେ ଟିକେ ଲିପଷ୍ଟିକ୍ କିଣିଥାନ୍ତି, ମୋ ନିଜ ପଇସାରେ ଟିକେ ମୋବାଇଲ ରିଚାର୍ଜ କରିଥାନ୍ତି, ମୋ ନିଜ ପଇସାରେ ମୁଁ ଗୋଟେ ଶାଢ଼ୀ କିଣିଥାନ୍ତି, ମୁଁ ଗୋଟେ ଇନକମ୍ କରନ୍ତିନି। ଆଉ ଭଗବାନ, ମୁଁ ସବୁବେଳେ ମୋ ଯେଉଁ ପରମାତ୍ମାଙ୍କୁ ମୁଁ କହେ, ମୁଁ ବି କିଛି ଇନକମ୍ କରିବାକୁ ଚାହୁଁଛି। ବୟସ, age is a number, age କିଛି ମାନେ କିଛି ନାହିଁ। ମୁଁ କିନ୍ତୁ ମୋର ନିଜର ସେଲ୍ଫ କନଫିଡେନ୍ସ ବହୁତ, କାରଣ ମୁଁ ସବୁବେଳେ ଭାବେ ଯେ ଯଦି KFC 65 ଏଜ୍ରେ ଏତେ ବଡ଼ କରିପାରିଲେ, ବିଜନେସ୍ ଷ୍ଟାର୍ଟଅପ୍ କରିପାରିଲେ, ଆଉ ଆମର ଯେଉଁ ଇସ୍କନର ଫାଉଣ୍ଡର ଯିଏ ଶ୍ରୀଲ ପ୍ରଭୁପାଦ, ସେ ଯଦି 72 ଇୟର୍ସରେ ଇସ୍କନକୁ ଖଡ଼ା କରିପାରିଲେ, ତାହେଲେ ମୁଁ କାହିଁ କରିପାରିବିନି? ମୁଁ ନିଶ୍ଚୟ କରିପାରିବି। ଆମର ନିଜର ଆତ୍ମବିଶ୍ୱାସ ବହୁତ ରହିବା ଦରକାର ଆଉ ଆମର ପାୱାର ରହିବା ଦରକାର। ସେ ପାୱାରଟା ହେଉଛି ଆମ ସୋଲ୍ ପାୱାର। ଆମେ ଯେତେବେଳେ ଆମ ନିଜର ପାୱାରଟାକୁ ଡେଭଲପ୍ କରିବା, ପାୱାରଟାକୁ ମାନେ ଆମ ଭିତରେ ପାୱାରଟାକୁ ବଢ଼େଇବା, ସବୁ ଜିନିଷ ଆମ ଆଡ଼କୁ ଆକର୍ଷଣ ହେଇକି ଆସିବ। ସବୁ ଜିନିଷ, ଟଙ୍କା ଆସିବ, ଖୁସି ଆସିବ, ଶାନ୍ତି ଆସିବ, ସକ୍ସେସ୍ ଆସିବ, ସବୁ ଆସିବ। ଆଉ ମୋର ଆଜି ସକ୍ସେସ୍ ଆସିଛି ବୋଲି ମୁଁ ଆପଣଙ୍କ ଆଗରେ ଏତେ ସୁନ୍ଦର ଗପି ପାରୁଛି କି ଆପଣମାନେ ମୋତେ ପସନ୍ଦ କରିପାରୁଛନ୍ତି। ଯଦି ମୋର ଏତେ ସକ୍ସେସ୍ ଷ୍ଟୋରି ମୋ ନିଜର ନଥାନ୍ତା, ଆପଣମାନେ କ'ଣ ମୋତେ ଦେଖିଥାନ୍ତେ ନା? ସତ କଥା ମୁଁ କହିଲେ, ମୁଁ ଏତେ ବୁଝେଇଲେ ଲ ଅଫ୍ ଆଟ୍ରାକ୍ସନ୍, ଆପଣ ବୁଝିଥାନ୍ତେ? ମୋର ସକ୍ସେସ୍ ମୁଁ ନିଜେ ପାଇଛି ବୋଲି ଆପଣମାନେ, ଏବେ ମୁଁ ଏ ବୟସରେ ମୋର ଡଲାର ଆସିଲାଣି, ମୁଁ ଡଲାର ଇନକମ୍ କରୁଛି। ଏ ବୟସରେ ମୁଁ ଏବେ ପର୍ସନାଲ୍ ସେସନ୍ ନେଉଛି। ମୁଁ ପୁଣି ମୋର କ୍ଲାସ୍, ମୋର ପିଲାଙ୍କର ଏଲଓଏ କ୍ଲାସ୍ 2ଟା ବ୍ୟାଚ୍ ନେଉଛି। ମୁଁ କେତେ ପଇସା ରୋଜଗାର କରୁଛି? ମୁଁ ଏବେ ବହୁତ ପଇସା ଇନକମ୍ କରୁଛି। ଖାଲି ଲିପଷ୍ଟିକ୍, ମୋବାଇଲ ରିଚାର୍ଜ ଆଉ ଏଇ ଯେଉଁ ଶାଢ଼ୀ ଏତିକି ନୁହେଁ। ମୁଁ ଏବେ ଯେତିକି ଟଙ୍କା ରୋଜଗାର କରୁଛି, ମୋ ନିଜର ବି ଗୋଟେ ଫ୍ଲାଟ୍ କିଣିପାରିବି। ମୁଁ ନିଜର ବି ଗୋଟେ ଫ୍ଲାଟ୍ କିଣିପାରିବି, ମୁଁ ନିଜେ ବି ଗୋଟେ ଅଫିସ୍ କରିପାରିବି, ମୁଁ ସବୁ କରିପାରିବି। ମୋର ଯେତିକି ଏବେ ଇନକମ୍ ଆସୁଛି, ମଲ୍ଟିପୁଲ୍ ପର୍ପଜ୍ରେ ଇନକମ୍ ଆସୁଛି। ଆପଣ ନିଜେ ଦେଖନ୍ତୁ, ମାନେ ମୋତେ ପିଲା ମୋର ମାନେ ନାଁ ପୁରା ଲାଇନ୍ ହେଇକି ପର୍ସନାଲ୍ ସେସନ୍, କାରଣ କ୍ଲାସ୍ରେ ତ ମୁଁ ପର୍ସନାଲ୍ କାହାରି ପ୍ରୋବ୍ଲେମ୍ ମୁଁ କଥା ହେଇପାରିବିନି। ସମସ୍ତେ ପର୍ସନାଲ୍ ନେବାକୁ, ପର୍ସନାଲ୍ ସେସନ୍ ନେବାକୁ ବହୁତ, ମାନେ ମୋର ପର୍ସନାଲ୍ ସେସନ୍ ପୁରା ବୁକିଂ ସବୁ ସରିଗଲାଣି ଟାଇମ୍। ମୋର ଏତେ ପର୍ସନାଲ୍ ସେସନ୍ ଆସୁଛି ବହୁତ ଝିଅ ବୋହୂଙ୍କର। ଆଉ ପର୍ସନାଲ୍ ସେସନ୍ ବି ଯେଉଁମାନେ ମୋଠୁ ନେଉଛନ୍ତି, ତାଙ୍କର ବି ମୋର ଯେଉଁ କାଉନସିଲିଂ କରୁଛି, ସେମାନଙ୍କର ବି ସକ୍ସେସ୍ ଷ୍ଟୋରି ବି ମୋ ପାଖକୁ ବହୁତ ଆସୁଛି। ସେମାନେ ବି ନିଜେ ସକ୍ସେସ୍ ପାଉଛନ୍ତି, ବହୁତ ସକ୍ସେସ୍ ପାଉଛନ୍ତି। ମୋର ଲ ଅଫ୍ ଆଟ୍ରାକ୍ସନ୍ର ଜର୍ଣ୍ଣି ତ ମୁଁ 2021ରୁ କରିକି 2024 ଫାଷ୍ଟରୁ ହେଇ ପାଇଗଲିଣି, ଏତେ ସକ୍ସେସ୍ ପାଇଲିଣି। ମୁଁ ଇନକମ୍ କରିବା, ଡଲାର୍ସ ଆସିଲାଣି, ମୁଁ ଇନକମ୍ କରିବା ଆରମ୍ଭ କଲିଣି। ମାନେ ଆଉ ଗୋଟେ ସବୁଠୁ ବଡ଼ କଥା, ମୋ ଘର କାମ ମୁଁ ନିଜେ କରୁଛି ନା, ମୁଁ କୌଣସି ମେଡ଼୍ ରଖିନି। ଆଉ ମୋ ମୋବାଇଲ କାମ ବି ମୁଁ ନିଜେ କରୁଛି, ଥମ୍ବନେଲ୍ ମୁଁ ନିଜେ ତିଆରି କରୁଛି, ମୁଁ ଅପଲୋଡ଼ ବି ମୁଁ ନିଜେ କରୁଛି, ସବୁ କାମ ମୁଁ କରୁଛି ମୁଁ ନିଜେ। ଏତେ ଶକ୍ତି କେଉଁଠୁ ଆସୁଛି? ସେଇ ପରମାତ୍ମାଙ୍କ ପାଖରୁ ଆସୁଛି।
ମୁଁ ଏବେ ମୋର ଆପଣଙ୍କର ଭିଡ଼ିଓ ମୁଁ ରେକର୍ଡ଼ିଂ କରୁଛି, ଆ ପରେ ମୁଁ ପର୍ସନାଲ୍ ସେସନ୍ ନେବି। ଏଇଟା ଜଷ୍ଟ ବନ୍ଦ କରିବି, ତାପରେ ପର୍ସନାଲ୍ ସେସନ୍ ନେବି। ମୋର ପର୍ସନାଲ୍ ସେସନ୍ ସରିବ, ସନ୍ଧ୍ୟା ଦେବି, ପୁରା ପ୍ୟାକ୍। ମୁଁ ଗୋଟେ ସେକେଣ୍ଡ ସମୟ ବି ମୁଁ ନଷ୍ଟ କରେନି। ଆଉ ଏତେ ଶକ୍ତି, ଏତେ ସମୟ ମୋତେ ଭଗବାନ ଆଣିକି ଦେଉଛନ୍ତି କେଉଁଠୁ? କାହିଁକି ଦେଉଛନ୍ତି? କାରଣ ମୁଁ କେବଳ ତାଙ୍କ ସହିତ କନେକ୍ଟ ଅଛି। ଆଉ ଲ ଅଫ୍ ଆଟ୍ରାକ୍ସନ୍ ପାଠ ସେଇ ଗୋଟାକ ପାଠ। ଆପଣ ଭାବୁଛନ୍ତି ଲ ଅଫ୍ ଆଟ୍ରାକ୍ସନ୍ ଗୋଟେ କ'ଣ ପାଠ? ଲ ଅଫ୍ ଆଟ୍ରାକ୍ସନ୍ ହେଲା ଆମେ ପଜିଟିଭ୍ ରହିବା, ପରମାତ୍ମାଙ୍କ ସହିତ କନେକ୍ଟ ହେବା, ଆଉ ସମସ୍ତ ସୁଖ, ସମସ୍ତ ଶାନ୍ତି ଆଉ ସବୁ ସଫଳତାକୁ କେମିତି ଆମ ଲାଇଫ୍ରେ ଆକର୍ଷଣ କରିବା, ସେଇଟା ହିଁ ଶିଖିବା। ଆମେ କ'ଣ କରୁଛୁ ନା ଘରେ ବସି ଯାଉଛୁ, ଘର ଭିତରେ ସମସ୍ତେ କ'ଣ କରୁଛୁ, ଖାଲି ଦୁଃଖ କଥା ବସିକି କଥାବାର୍ତ୍ତା ହେଉଛୁ, ଦୁଃଖକୁ ଆକର୍ଷଣ କରୁଛୁ। କିଏ କେଉଁଠି କଳିକଜିଆ କଲା, କିଏ ଶାଶୁ କ'ଣ କହିଲା, ସ୍ୱାମୀ କ'ଣ କହିଲା, ସେ ତାହା ହିଁ ବସିକି ଖାଲି ଗପୁଛୁ ଆଉ ତାକୁ ହିଁ ଆକର୍ଷଣ କରୁଛୁ। ଆମେ ଯାହା ଗପିବା ସେଇଟା ହିଁ ଆମ ଲାଇଫ୍ରେ ହେବ। ଏଇଟା ମନେ ରଖନ୍ତୁ, ଆମେ ଯାହା ଗପିବା, ଯାହା ଦେଖିବା, ଯାହା ଶୁଣିବା, ସେଇଟା ପୁଣି ଆଗତ 6 ମାସ ପାଇଁ ରେଜିଷ୍ଟ୍ରି କରିଦେବା। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ କେବଳ ଭଲ ଦେଖନ୍ତୁ, ଭଲ ଶୁଣନ୍ତୁ, ଭଲ କଥା କୁହନ୍ତୁ। ଯଦି ପାରୁଛନ୍ତି କିଛି ମଣିଷକୁ କିଛି ହେଲ୍ପ କରନ୍ତୁ, ମାନବ ସେବା କରନ୍ତୁ। ଟଙ୍କା ପାଇଁ କହୁନି, ଖାଲି ଟଙ୍କା ଦେଲେ ସେବା ହେବନି, ଆପଣ ଶ୍ରମ ବି ଦାନ କରିପାରିବେ, ଭଲ କଥା ବି ପଦେ କହିପାରିବେ। କିଛି ନହେଲେ ପାଖରେ ଗୋଟେ ଯଦି ଦୁଃଖୀ ମଣିଷ ଅଛି, ତାକୁ ଆପଣ ଟିକେ ସୁଖ ଦେଇପାରିବେ, ତାକୁ ସୁଖୀ କରିପାରିବେ। ମୋର ଏଇ ଯେଉଁ ଚ୍ୟାନେଲ୍, ମୁଁ କାହିଁକି ଏତେ ସକ୍ସେସ୍, କାହିଁକି ମୁଁ ଏତେ ସକ୍ସେସ୍, କାହିଁକି ନା ମୁଁ ଯେତେବେଳେ ଏ ଚ୍ୟାନେଲ୍ ଆରମ୍ଭ କଲି, ମୁଁ ଟଙ୍କା ଇନକମ୍ କରିବି ଏବେ ଭାବିଲି, କିନ୍ତୁ ସେତେବେଳେ ଭାବିନଥିଲି। ସେତେବେଳେ ଭାବିଥିଲି ଏଇ ଲ ଅଫ୍ ଆଟ୍ରାକ୍ସନ୍ ସବୁ ମାଆମାନଙ୍କୁ ଶିଖେଇବି, ମୋ ଓଡ଼ିଆ ମାଆମାନଙ୍କୁ ଶିଖେଇବି, ମୋ ଓଡ଼ିଆ ଝିଅମାନଙ୍କୁ ଶିଖେଇବି। ସେମାନେ ତାଙ୍କ ଲାଇଫ୍ରେ ଯେତେ ସବୁ ଦୁଃଖ କରୁଛନ୍ତି, କିଏ କ'ଣ ସ୍ୱାମୀ କଷ୍ଟ ଦେଲା, ଶାଶୁ କଷ୍ଟ ଦେଲା, ବାପା ମା' ପଢ଼େଇଲେନି, ବାହାଘର କରିଦେଲେ, ମାନେ ଏସବୁ ଯେତେ ସବୁ ମୋ ଝିଅମାନଙ୍କର ଯାହା ସବୁ ଅଛି, ତାକୁ ସବୁ ତାଙ୍କ ମନରୁ ବାହାର କରିକି ତାଙ୍କ ନିଜ ପାଇଁ ବଞ୍ଚିବା ଶିଖେଇବି। ମୋର ପ୍ରଥମ ମୋର ପ୍ରୟାସ ଥିଲା ସେଇଟା। ମୋ ୟୁଟ୍ୟୁବ୍ ଖୋଲିବାର ମୋର ମାନେ ହେଲା ସେଇଟା କ'ଣ ଯେ ସବୁ ମା' ସବୁ ଝିଅମାନଙ୍କୁ ଖୁସି ଦେବି। ଆଉ କେମିତି ଖୁସି ଦେବି? ମୁଁ ତ ଯାଇକି ଫିଜିକାଲି ଯାଇକି ସମସ୍ତଙ୍କୁ ବୁଝେଇ ପାରିବିନି, ସମସ୍ତଙ୍କୁ ଜ୍ଞାନ ଦେଇପାରିବିନି। ଏଇ ୟୁଟ୍ୟୁବ୍ ହିଁ ମୋ ପାଇଁ ଗୋଟେ ସବୁଠୁ ବଡ଼ ମାଧ୍ୟମ। ଏଇ ୟୁଟ୍ୟୁବ୍କୁ ମୁଁ ବହୁତ ଗ୍ରାଟିଚ୍ୟୁଡ଼୍ କରୁଛି, ମୁଁ ୟୁଟ୍ୟୁବ୍କୁ ବହୁତ ଧନ୍ୟବାଦ କରୁଛି। Thank you, thank you, thank you so much, ମୋର ଏଇ ଜ୍ଞାନକୁ ଏତେ ସ୍ପ୍ରେଡ଼୍ କରୁଛନ୍ତି। ତାପରେ ଆଉ ଗୋଟେ କଥା ଦେଖିଲି ଯେ ଆମ ଓଡ଼ିଆରେ ଏଇ ଜ୍ଞାନ ମାନେ ସ୍ପ୍ରେଡ଼୍ ଟିକେ କମ୍ ଅଛି। ଇଂଲିଶରେ, ହିନ୍ଦୀରେ ବହୁତ ଚ୍ୟାନେଲ୍ ଅଛି ଲ ଅଫ୍ ଆଟ୍ରାକ୍ସନ୍, କିନ୍ତୁ ଓଡ଼ିଆରେ କମ୍। ସେଥିପାଇଁ ମୁଁ ଗୋଟେ ଷ୍ଟେପ୍ ନେଲି ଯେ ଓଡ଼ିଆରେ ଏଇ ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲ୍ କରିବି ଆଉ ସବୁ ମାଆମାନଙ୍କୁ, ସବୁ ମୋ ବାପାମାନଙ୍କୁ, ସବୁ ଝିଅମାନଙ୍କୁ ମୁଁ ଶିଖେଇବି। ଆଉ ସେ ଏଥିରୁ ସେମାନେ ତାଙ୍କ ଲାଇଫ୍କୁ ଚେଞ୍ଜ କରିପାରିବେ, ବଦଳେଇ ପାରିବେ, ଖାଲି ଖୁସି ଆଣିପାରିବେ, ଖାଲି ଖୁସି ଆଣିପାରିବେ। ଆଉ ମୋର ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଖୁସି ରୁହନ୍ତୁ, ଖୁସି ରୁହନ୍ତୁ, ମିଛି ମିଛିକା ଖୁସି ରୁହନ୍ତୁ, ଖୁସିକି ଆକର୍ଷଣ କରନ୍ତୁ। ଜମା ସାହି ପଡ଼ିଶା ସାଙ୍ଗସାଥି ବସିକି ଜମା କୌଣସି ନେଗେଟିଭ୍ କଥା ହେବେ ନାହିଁ କି ଖରାପ କଥା ହେବେ ନାହିଁ। ଆମେ ଯେତେ ନେଗେଟିଭ୍ ଖରାପ କଥା ହେବା, ସେତେ ହିଁ ଆମର ଖରାପ ଜିନିଷ ଆମେ ଆକର୍ଷଣ କରିବା। Thank you so much, thank you, thank you, thank you. ପ୍ରୟାସ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ସଫଳତା ଆପଣଙ୍କ ଆଗରେ ଅଛି। ଆପଣ ଦୁଇ ପାଦ ଆଗକୁ ବଢ଼ାନ୍ତୁ, ପରମାତ୍ମା ଭଗବାନ, ସେଇ ଯେଉଁ ଏନର୍ଜି, ଯେଉଁ ସର୍ବଶକ୍ତିମାନ ପରମାତ୍ମା, ପରମପିତା ପରମେଶ୍ୱର, କୋଟି ବ୍ରହ୍ମାଣ୍ଡ ଠାକୁର, ସିଏ ଆପଣଙ୍କ ଆଡ଼କୁ 10ଟା ପାଦ ବଢ଼େଇବେ। ଆପଣ ଦୁଇଟା ପାଦ ବଢ଼ାନ୍ତୁ, ସିଏ ଆପଣଙ୍କୁ 10ଟା ପାଦ ବଢ଼େଇକି ଆପଣଙ୍କ ହାତକୁ ଧରି ନେବେ। Thank you so much, thank you.